ତ ଗାଇଜ୍, ମୁଁ ଏବେ ଆସିଥିଲି ହିନ୍ଦୋଳ, ଆଉ ହିନ୍ଦୋଳରେ ମୋ ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଗଲା। ମାନେ କ'ଣ କରିବି, ଟର୍ନିଂ ଜାଗାରେ ମୁଁ ଗାଡ଼ିକି କାଟି ହିଁ ପାରିଲିନି। ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି ଆଉ ଗାଡ଼ିର ବହୁତ ସାରା ପାର୍ଟସ୍ ଭାଙ୍ଗି ଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଯେମିତିକି ତାର ସକଅବଜର ପୁରା ବେଣ୍ଡ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି, ପୁରା ବେଣ୍ଡ ହେଇଯାଇଛି। ଆଉ ଦେଖନ୍ତୁ, ଟାୟାର ପୁରା ପଙ୍କଚର ହେଇଯାଇଛି। ଆଉ ତାର ଆକ୍ଚୁଆଲି ମାଡ଼ ହେଇଛି ଏଇ ସାଇଡ଼ଟା, ରାଇଟ୍ ସାଇଡ଼ଟା ଏଇଠିକି। ଆଉ ୟାର ଗୋଟେ ଫୁଟ୍ ରେଷ୍ଟ ହିଁ ଭାଙ୍ଗି ଯାଇଛି, ଦେଖନ୍ତୁ। ତ ବହୁତ ଜୋରସେ ଆକ୍ସିଡେଣ୍ଟ ହେଇଛି। ଭଗବାନଙ୍କ ଦୟାରୁ ମୋର କିଛି ହେଇନି, ମୁଁ ବଞ୍ଚି ଯାଇଛି, କିନ୍ତୁ ଗାଡ଼ିର ବହୁତ ସାରା ନୁକସାନ ହେଇଛି। ତ ଛାଡ଼ନ୍ତୁ, ଭଗବାନଙ୍କୁ ବହୁତ ବହୁତ ଆଶୀର୍ବାଦ କି ଆଜି ହୋଲି ଭଳିଆ ଦିନରେ ମୋତେ ସେ ବଞ୍ଚେଇ ଦେଲେ। ଗାଡ଼ି ତ କ୍ଲେମ୍ ହେଇଯିବ, କିନ୍ତୁ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚି ଯାଇଛି, ତ କିଛି ଅସୁବିଧା ନାହିଁ। ତ ଗାଡ଼ିର ଯାହା ହେବ ମୁଁ ସବୁ କିଛି ଠିକ୍ କରି ନେବି, ତ ପୁଣି ମୁଁ ବ୍ଲଗ୍ ବନେଇବି। ତ ପ୍ଲିଜ୍ ଗାଇଜ୍, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରେ। ବହୁତ କିଛି ରିସ୍କ ନେଇକିନି ଆପଣମାନଙ୍କୁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଆଗକୁ ହିଁ ନେଇପାରିବ। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ଏତିକି ହିଁ କହିବାକୁ ଚାହୁଁଛି। ଆଉ ବାକି ମୋର କିଛି ହେଇନି, ବାସ୍ ଗାଡ଼ିର ଯାହା କିଛି ଡ୍ୟାମେଜ୍ ହେଇଛି ମୁଁ ତାକୁ ରିପେୟାରିଂ ହିଁ କରିଦେବି।